ମ୍ୟାଟ୍ରିକ ରେଜଲ୍ଟ ନେଇ ଗଣଶିକ୍ଷା ସଚିବଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ଫଳ। ଆମ ସହିତ ଅଛନ୍ତି ଗଣଶିକ୍ଷା ବିଭାଗର ସଚିବ ପ୍ରଦୀପ୍ତ ମହାପାତ୍ର। ଆପଣଙ୍କୁ ସାର୍ ସ୍ୱାଗତ କରୁଛି। ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ସାର୍, ରେଜଲ୍ଟକୁ ନେଇ କେତେ ଖୁସି ଅଛନ୍ତି?
ନାଇଁ, ମୁଁ ମୋଟାମୋଟି ଭାବରେ ଖୁସି ଅଛି, କାରଣ this is a realistic result, ଯେଉଁଠି କପିଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି।
ଯାହା ରହିଛି 82ଟି ସ୍କୁଲରେ ନିଲ୍ ରେଜଲ୍ଟ ରହିଛି, ତାକୁ କେତେ ଚିନ୍ତା?
ନାଇଁ, ସେ ଯେଉଁ ସ୍କୁଲ ଗୁଡ଼ିକର ରେଜଲ୍ଟ କମ୍ ହେଇଛି, ସେଠି ପିଲା ସଂଖ୍ୟା କମ୍, ଆଉ ଆମେ ସେଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବହେଳା ହେଇଛି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ସମସ୍ତଙ୍କର କୈଫିୟତ ମଗାଯିବ, ଦରମା ବନ୍ଦ କରାଯିବ। ଗତ ବର୍ଷ ମଧ୍ୟ ସେଇ ପଦକ୍ଷେପ ନିଆହେଇଥିଲା। ନିଶ୍ଚୟ ସେମାନେ ଇମ୍ପ୍ରୁଭ୍ କରିବେ। ଆଉ ତା ଦେହରୁ ଅଧିକାଂଶ ସ୍କୁଲ ଗୁଡ଼ିକ ନିୟର ବାଇ ସ୍କୁଲରେ ମର୍ଜ ହେଇଯିବ ଅତି ନିକଟରେ, କାରଣ ଯେଉଁଠି 7ଟା ପିଲା, 10ଟା ପିଲାମାନେ ଅଛନ୍ତି, that just doesn't justify to be full fledged school.
Sir, ଆଗକୁ ଯାହା କହୁଥିଲେ ଯେ ସଂସ୍କାର ଆଣିବେ ଆଗକୁ, ଆଗାମୀ ବର୍ଷ ଠାରୁ ଆଉ ଅବଜେକ୍ଟିଭ।
ଆମର ମେନ୍ ହେଉଛି ଓଏମ୍ଆର୍ର ଏ ବର୍ଷ ଥିଲା ଲାଷ୍ଟ ଇୟର୍। ନେକ୍ସଟ ଇୟର୍ ଆମର ଅଲରେଡ଼ି ବୋର୍ଡ଼ କର୍ତ୍ତୃପକ୍ଷ ଆପ୍ରୁଭ୍ କରିଦେଇଛନ୍ତି, ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଆପ୍ରୁଭାଲ୍ ତାଙ୍କୁ ଦିଆହେଇଯାଇଛି। 2020 ପରୀକ୍ଷାରେ ଓଏମ୍ଆର୍ ସିଟ୍ ଆଉ ରହିବନି, it would be objective type questions. ଏଇଟା ଗୋଟେ। ଆସନ୍ତା ବର୍ଷ ପ୍ରତି ଏକ୍ଜାମ୍ ସେଣ୍ଟରରେ CCTV camera ଲାଗିବ। ଏ ବର୍ଷ ଯେଉଁଟାକି ପାଖାପାଖି 400 ସେଣ୍ଟରରେ ଲାଗିଥିଲା। ନେକ୍ସଟ ଇୟର୍ ଏ ପ୍ରଶ୍ନପତ୍ର ଭାଇରାଲ ଗୋଟେ ଇସ୍ୟୁ ହେଉଛି, ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରିବା ପାଇଁ CCTV ଲାଗିଗଲେ ଗୋଟେ ଚେକ୍। ସେକେଣ୍ଡ ହେଉଛି ପ୍ରତି ପ୍ରଶ୍ନପତ୍ର ଭିତରେ ଗୋଟେ ସିକ୍ୟୁରିଟି କୋଡ଼୍ ରହିବ। ପ୍ରଶ୍ନପତ୍ର ଭାଇରାଲ ହେଲା ମାନେ ଯେଉଁ ପିଲାକୁ ସେ କୋଶ୍ଚିନ୍ ପେପର ଦିଆହେଇଛି, ଜଣାପଡ଼ିଯିବ କେଉଁ ପିଲା କରିଛି, କ'ଣ କରିଛି ଏଇଟା।
ରେଜଲ୍ଟ ବଢ଼ାଇବା ପାଇଁ କ'ଣ?
ରେଜଲ୍ଟ ବଢ଼ିବା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କିଛି ପିଲା, ମୁଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଯାଉଛି, ଯେଉଁ ଯେଉଁ ସ୍କୁଲରେ ଉତ୍କର୍ଷ ପ୍ରୋଗ୍ରାମ ଚାଲିଥିଲା, ତାର ଗୋଟେ ଆନାଲିସିସ୍ କରିଦିଅନ୍ତୁ, କେତେ ସେ ତା ରେଜଲ୍ଟଟା ଭଲ ହେଇଛି। ହଁ, ତିନିଟା ଡିଷ୍ଟ୍ରିକ୍ଟ ବୋଧେ, ତିନିଟା ଡିଷ୍ଟ୍ରିକ୍ଟର ଆମର ଉତ୍କର୍ଷ ପ୍ରୋଗ୍ରାମର ପିଲା ଦେଇଛନ୍ତି। ସେଇ ତିନିଟା ଜିଲ୍ଲାର ଆମେ ରେଜଲ୍ଟ ଦେଖିବୁ ପୂର୍ବ ବର୍ଷ ଅନୁସାରେ କେତେ ବଢ଼ିଛି। ଆଉ ଆସନ୍ତା ବର୍ଷକୁ 15ଟା ଜିଲ୍ଲା, 2021ଟା ବେଳକୁ 30ଟା ଜିଲ୍ଲାର ଉତ୍କର୍ଷ ପ୍ରୋଗ୍ରାମ ଚାଲିବ। ଉତ୍କର୍ଷ ପ୍ରୋଗ୍ରାମ ହେଉଛି additional teaching facility in the school, teachers ମାନଙ୍କୁ ଟ୍ରେନିଂ ଦିଆହେଉଛି। ଭାବୁଛି ରେଜଲ୍ଟ ଆହୁରି ଭଲ ବଢ଼ିବ।
କମିବାର କାରଣ କ'ଣ?
କହିଲି ପରା, ରେଜଲ୍ଟ କମିବାର ମୁଖ୍ୟ କାରଣ ହେଉଛି ପାଠପଢ଼ାରେ ଅବହେଳା କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ଆଉ କପି କରି ପାସ୍ କରିବାର ଯେଉଁ ଗୋଟେ ପରସେଣ୍ଟେଜ୍ ଥାଏ, ସେଇଟାକୁ ସମ୍ପୂର୍ଣ୍ଣ ଭାବେ ଆମେ ପ୍ରତିହତ କରୁଛୁ। ସମସ୍ତେ ରାଜ୍ୟରେ ଭାବିବା ଦରକାର, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀ, କପି କରି ପାସ୍ କରିବାଟା ହେଇଗଲା, it's a thing of the past. ଆଉ କେବେ ଏଇଟା କରାଯାଇପାରିବ। Thank you.
ଯାହା ଶୁଣୁଥିଲେ, ଗଣଶିକ୍ଷା ବିଭାଗର ସଚିବ ପ୍ରଦୀପ୍ତ ମହାପାତ୍ର କହୁଥିଲେ ଯେ କ'ଣ ରହିବ ଆଗାମୀ ଦିନରେ ପଦକ୍ଷେପ, ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶନକୁ ନେଇ ବା ମ୍ୟାଟ୍ରିକ ପରୀକ୍ଷାକୁ ନେଇ କ'ଣ କ'ଣ ସବୁ ଯୋଜନା ରହିଛି ଗଣଶିକ୍ଷା ବିଭାଗର, ତାକୁ ସେ ନିଶ୍ଚିତ ରୂପେ ସଫଳ ରୂପାୟନ ଦେବେ। ଏବଂ ନିଶ୍ଚିତ ରୂପେ ଯାହା ଚିନ୍ତାଜନକ ବିଷୟ ହୋଇଛି ଯେ ଅନ୍ୟ ବୋର୍ଡ଼ ତୁଳନାରେ ଆମ ବୋର୍ଡ଼ର ଯେଉଁ ପରୀକ୍ଷା ଫଳ ତାହା କମିଛି, ନିଶ୍ଚିତ ରୂପେ ତାକୁ ଦୂର କରିବା ପାଇଁ ମଧ୍ୟ ଉତ୍କର୍ଷ ଯୋଜନା ମଧ୍ୟ ଲାଗୁ କରାଯିବ, ଯାହା ଏବେ ସୁଦ୍ଧା ତିନୋଟି ଜିଲ୍ଲାରେ ମାତ୍ର ଲାଗୁ ହୋଇଛି। ତେଣୁ ନିଶ୍ଚିତ ରୂପେ ଆଗକୁ ବୋର୍ଡ଼ରେ ମଧ୍ୟ ରେଜଲ୍ଟ ବେଶ ଭଲ ହେବ ବୋଲି ଆଶା ରଖିଛନ୍ତି ସଚିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.